ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମାଗଣା ଆଧାର ଅପଡେଟ୍ର ସମୟସୀମା। ଯେମିତିକି ଆପଣମାନେ ଜାଣିଥିବେ, ଆଧାର କାର୍ଡରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ ସମୟସୀମା ବା ଲାଷ୍ଟ ଡେଟ୍ଟି ଥିଲା 14 ଡିସେମ୍ବର 2023। କିନ୍ତୁ ଏବେ Unique Identification Authority of India ବା UIDAI ଦ୍ୱାରା ଏହି ଡେଟ୍ଟିକୁ ଏକ୍ସଟେନସନ୍ କରାଯାଇଛି ବା ବଢ଼ାଯାଇଛି। ଏବେ ଏହାର ଲାଷ୍ଟ ଡେଟ୍ଟି ହେଉଛି 14 ମାର୍ଚ୍ଚ 2024। ତେବେ ଆପଣମାନେ କେମିତି ଏହାକୁ ଚେକ୍ କରି ଆପଣଙ୍କ ଆଧାର କାର୍ଡରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ର ସମୟସୀମାକୁ ଏଠାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଏଠାରେ ଆପଣ ଲଗ୍ଇନ୍ କରି ଚେକ୍ କରନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣ ସିମ୍ପଲି ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ସେଇଟା ଆପଣ ଏଠାରେ ଏଣ୍ଟର ଆଧାର ଜାଗାରେ ଦିଅନ୍ତୁ। ତାପରେ ଏଇ କ୍ୟାପଚା କୋଡ୍ଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣ ଏଠାରୁ କପି କରି ଏଠାରେ ଏଣ୍ଟର OTP ଜାଗାରେ ପେଷ୍ଟ କରିଦିଅନ୍ତୁ ବା ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି "Document update, this service is free of cost till 14/3/2024।" ଏହା ଅର୍ଥ ଏବେ ବି ଆପଣମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଫି ବା ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣ ମାଗଣାରେ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟ୍ କରିନାହାନ୍ତି, ତାହେଲେ ଏହି ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରି ଅପଡେଟ୍ କରାଇ ନିଅନ୍ତୁ। ଦେନ୍ ନେକ୍ସଟ, ପୁଣି ଥରେ ନେକ୍ସଟ। ତାପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ। ଏସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଯଦି ଏସବୁ ଠିକ୍ ଅଛି, ତାହେଲେ ଏଠି ଆପଣ ତଳେ ଟିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଅପଲୋଡ ଡକୁମେଣ୍ଟ ସେକ୍ସନଟି ଶୋ କରିବ। ଏଠାରେ ଡକୁମେଣ୍ଟ କେମିତି ଆପଣ ଅପଲୋଡ କରିବେ, ତାର ସାଇଜ୍ ଏବଂ ଫର୍ମାଟ୍ ଦିଆଯାଇଛି। ଲେସ୍ ଦେନ୍ ଆପଣଙ୍କୁ 2 MB ଭିତରେ ଡକୁମେଣ୍ଟ ରଖିବା ପାଇଁ ପଡ଼ିବ ଏବଂ ଫର୍ମାଟଟି ଆପଣଙ୍କର JPEG, PNG କିମ୍ବା PDF ଫର୍ମାଟରେ ଆପଣ ସେସବୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ କରିପାରିବେ। ଡକୁମେଣ୍ଟ କଥା ଯଦି କହିବା, ଏଠାରେ ଆପଣଙ୍କର ପ୍ରଥମ ଡକୁମେଣ୍ଟ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ବା PUI document ଏବଂ ସେକେଣ୍ଡ ଡକୁମେଣ୍ଟଟି ହେଲା ପ୍ରୁଫ୍ ଅଫ୍ ଆଡ୍ରେସ୍ ବା PUA document. ଏହି ଦୁଇଟି ଡକୁମେଣ୍ଟ ଆପଣଙ୍କୁ ଏଠାରେ ଅପଲୋଡ କରିବା ପାଇଁ ପଡ଼ିବ। ପ୍ରଥମେ ଏଠାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ କେଉଁ ଡକୁମେଣ୍ଟଟିକୁ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇ ଡକୁମେଣ୍ଟ ଟାଇପ୍ଟିକୁ ଆପଣଙ୍କ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ଏଠାରେ ବିଭିନ୍ନ ଡକୁମେଣ୍ଟ ରହିଛି। ଏସବୁ ଡକୁମେଣ୍ଟ ଭିତରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟ ଚାହିଁଲେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଦେଇପାରିବେ, ଯେମିତିକି driving licence, Indian passport, PAN card, ration card, voter ID card। ତ ଏମିତି ବହୁତ ସାରା ଡକୁମେଣ୍ଟ ରହିଛି। ଯେଉଁ ଡକୁମେଣ୍ଟରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସେଇ ଡକୁମେଣ୍ଟଟିକୁ ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଭୋଟର ଆଇଡି କାର୍ଡକୁ ସିଲେକ୍ଟ କରିବା, ଦେନ୍ ଓକେ। ତାପରେ ସେଇ ଡକୁମେଣ୍ଟଟିକୁ ଆପଣ ଏଠାରେ view details and upload document ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଟୁ ଅପଲୋଡ ଉପରେ କ୍ଲିକ୍ କରି ଆପଣ ସେଇ ଡକୁମେଣ୍ଟଟିକୁ ଚୁଜ୍ କରନ୍ତୁ, ଯୋଉଠି ବି ଆପଣଙ୍କ ମୋବାଇଲ ଫୋନରେ ବା କମ୍ପ୍ୟୁଟରରେ ଥିବ। ଡକୁମେଣ୍ଟଟି ଚୁଜ୍ କଲା ପରେ ସେଇ ଡକୁମେଣ୍ଟ ଏଠାରେ ଅପଲୋଡ ହେଇଯିବ। ଆପଣ ଏଠାରେ କ୍ଲିକ୍ କରି ତାର ପ୍ରିଭ୍ୟୁ ବି ଦେଖିପାରିବେ। ଦେନ୍ ତାପରେ ଯୋଉ ରହିଛି ପ୍ରୁଫ୍ ଅଫ୍ ଆଡ୍ରେସ୍, ସେଇ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ସେଥିପାଇଁ ଡକୁମେଣ୍ଟ ଟାଇପ୍ ଜାଗାରେ ସେମିତି ଆପଣ ଏଇସବୁ ଡକୁମେଣ୍ଟ ଭିତରୁ କେଉଁ ଡକୁମେଣ୍ଟଟି ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ସେଇ ଡକୁମେଣ୍ଟଟିକୁ ଆପଣ ଚୁଜ୍ କରନ୍ତୁ। ତ ଏଠାରେ ବି ସେମିତି passport, ration card, voter ID card, water bill। ତ ଯେଉଁ ଡକୁମେଣ୍ଟଟି ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଆମେ ଭୋଟର ଆଇଡି କାର୍ଡକୁ ସିଲେକ୍ଟ କଲେ, ଦେନ୍ ଓକେ। ତ ଆପଣ ଚାହିଁଲେ ସେଇ ଗୋଟିଏ ଡକୁମେଣ୍ଟ ଦୁଇଟି ଜାଗାରେ ଅପଲୋଡ କରିପାରିବେ, ଯଦି ସେଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଥାଏ ଏବଂ ଆଧାର କାର୍ଡରେ ଥିବା ଡେମୋଗ୍ରାଫିକ୍ ଡିଟେଲ୍ସ ସହିତ ସେସବୁ ଡିଟେଲ୍ସ ମ୍ୟାଚ୍ କରୁଥିବା ଦରକାର। ତାପରେ ସେମିତି view details and upload document ଉପରେ କ୍ଲିକ୍ କରି ଯେଉଁ ଡକୁମେଣ୍ଟଟି ଆପଣ ଚୁଜ୍ କଲେ, ସେଇ ଡକୁମେଣ୍ଟଟିକୁ ଆପଣ ଏଠାରେ କଣ୍ଟିନ୍ୟୁ ଟୁ ଅପଲୋଡ ଉପରେ କ୍ଲିକ୍ କରି ଆପଣ ଅପଲୋଡ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ସେ ପୁଣି ଥରେ ପଚାରୁଛି କି "Please confirm your demographic details in the documents exactly match with your demographic details in Aadhaar." ଆପଣଙ୍କ ଆଧାର କାର୍ଡରେ ଥିବା ଡେମୋଗ୍ରାଫିକ୍ ଡିଟେଲ୍ସ ସହିତ ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଲେ, ସେସବୁ ଡକୁମେଣ୍ଟରେ ଥିବା ଡେମୋଗ୍ରାଫିକ୍ ଡିଟେଲ୍ସ ସହିତ ମ୍ୟାଚ୍ କରୁଛି ତ? ଯଦି ହଁ, ତାହେଲେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ନେକ୍ସଟ ଷ୍ଟେପ୍ରେ ଏଠାରେ ଦେଖନ୍ତୁ ଦିଆଯାଇଛି କି "This service is free of cost till 14 March 2024।" ତ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣ ଏଠାରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ତ ଏଇ ଲାଷ୍ଟ ଡେଟ୍ ପରେ ଆପଣଙ୍କୁ ଏଇ ଷ୍ଟେପ୍ରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ।
ତାପରେ ଯାଇ ଆପଣ ଫାଇନାଲ ସବମିଟ୍ କରିପାରିବେ। ଯେହେତୁ ଏବେ ମାଗଣାରେ ଡକୁମେଣ୍ଟ ଅପଡେଟ୍ ହେଉଛି, ସେଥିପାଇଁ ଏଠାରେ ଆମକୁ କୌଣସି ଫି ବା ଚାର୍ଜେସ୍ ଦେବା ପାଇଁ ପଡ଼ୁନାହିଁ। ଆମେ ଡାଇରେକ୍ଟ ଏଠାରୁ ଫାଇନାଲ ସବମିଟ୍ କରିପାରିବା। ତ ଆପଣ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଡକୁମେଣ୍ଟ ଅପଡେଟ୍ ରିକ୍ୱେଷ୍ଟଟି ସକ୍ସେସଫୁଲି ହେଇଯିବ। ଏଠୁ ଆପଣ ଚାହିଁଲେ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ବି ଡାଉନଲୋଡ୍ କରି ରଖିପାରନ୍ତି। ତାପରେ ଆପଣ ଗୋ ଟୁ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଡକୁମେଣ୍ଟ ଅପଡେଟ୍ ରିକ୍ୱେଷ୍ଟ କଲା ପରେ ସେଇଟା ଆପଣଙ୍କର ସକ୍ସେସଫୁଲି ଅପଡେଟ୍ ହେଲା କି ନାହିଁ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ସେମିତି ମାଇ ଆଧାର ପୋର୍ଟାଲରେ ଆଧାର ନମ୍ବର ଦେଇ ଓଟିପି ଜରିଆରେ ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କର ଯାହା ବି ରିକ୍ୱେଷ୍ଟ କରିଥିବେ, ସେସବୁ ଆପଣଙ୍କୁ ଶୋ କରୁଥିବ। ଯେହେତୁ ଏବେ ଏବେ ଆମେ ରିସେଣ୍ଟଲି ଡକୁମେଣ୍ଟ ଅପଡେଟ୍ କଲେ, ସେଥିପାଇଁ ସେ ରିକ୍ୱେଷ୍ଟ ବି ଏଠାରେ ଶୋ କରୁଛି। ତାର ଷ୍ଟାଟସଟି ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠାରେ ପେଣ୍ଡିଂ ରହିଛି। ତ ଡକୁମେଣ୍ଟ ଅପଡେଟ୍ ହେବା ପାଇଁ ଏଠାରେ ଆପଣଙ୍କର 2ରୁ 3 ଦିନ ସମୟ ଲାଗିପାରେ। ଡକୁମେଣ୍ଟଟି ସକ୍ସେସଫୁଲି ଅପଡେଟ୍ ହେଲା ପରେ ଆପଣଙ୍କୁ ଏମିତି ସାଇଟ୍ରେ କମ୍ପ୍ଲିଟେଡ୍ ବୋଲି ଶୋ କରିବ। ଏହା ଅର୍ଥ ଆପଣଙ୍କ ଆଧାର କାର୍ଡରେ ଡକୁମେଣ୍ଟ ଅପଡେଟଟି ସକ୍ସେସଫୁଲି ହେଇଗଲା। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଆପଣଙ୍କର ମୋବାଇଲ ଫୋନ ଦ୍ୱାରା ଆଧାର କାର୍ଡରେ ମାଗଣାରେ ଡକୁମେଣ୍ଟ ଅପଡେଟ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.